ଆମ ନେତା କିଏ? ନେତାଙ୍କୁ ବାଛିବାର ସମୟ। ପଞ୍ଚାୟତ ନିର୍ବାଚନ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାର ରହିଛି, ସେଇ ଅନୁଯାୟୀ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି। ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ପର୍ଯ୍ୟାୟ ଭୋଟଦାନ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 60% ମତଦାନ ହୋଇଛି ଏବଂ ଏଇ ମତଦାନ ଯେଉଁ ହାର କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ବଢ଼ିପାରେ, କାରଣ ଦିନ ଗୋଟାଏ ପର୍ଯ୍ୟନ୍ତ ଯେଉଁମାନେ ବୁଥ୍ ଭିତରେ ରହିଥିଲେ ସେମାନଙ୍କୁ ମତାଧିକାରର ସୁଯୋଗ ରହିଛି ଏବଂ ସେମାନେ ନିଶ୍ଚୟ ମତଦାନ କରିଥିବେ ଆଉ ସେଇ ଆଧାରରେ ଭୋଟଦାନ ହାର ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆଉ ତାରି ଭିତରେ ଆମେ ଯଦି ଦେଖିବା, ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି, ଆପଣ ମଧ୍ୟ ଭିଜୁଆଲରେ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ ଭୋଟଦାନକୁ ନେଇ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ବିଗତ ବର୍ଷମାନଙ୍କରେ ଏବଂ ବିଗତ ନିର୍ବାଚନ ଗୁଡ଼ିକରେ ଯେଭଳି ଭାବରେ ଦେଖିଛେ, ମହିଳାମାନେ ବିଶେଷ ଭାବରେ ଭୋଟରେ ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଏଥର ଦେଖାଯାଇଛି ମହିଳା ଭୋଟରଙ୍କ ସଂଖ୍ୟା ଖୁବ୍ ଅଧିକ ରହିଥିଲା, ଅର୍ଥାତ୍ ମହିଳାମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏମିତି ମଧ୍ୟ ଆମେ ଦେଖିଛେ ଯେ ମହିଳାମାନଙ୍କର ଭୂମିକା ଏବଂ ମହିଳାମାନଙ୍କର ଏଇ ନିର୍ବାଚନରେ ଯଥେଷ୍ଟ ଗୁରୁତ୍ୱ ରହିଛି। ଅନେକ ମହିଳା ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏବଂ ଗୋଟିଏ ପିଙ୍କ ବୁଥର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ପ୍ରକ୍ରିୟାଟି ବିଗତ କିଛି ବର୍ଷ ହେଲାଣି ଆରମ୍ଭ କରାଯାଇଛି। ଉଦ୍ଦେଶ୍ୟ ରହିଛି ମହିଳାମାନେ କିଭଳି ଭାବରେ ସୁରୁଖୁରୁରେ ଭୋଟଦାନ କରିପାରିବେ ଆଉ ଏଇ ବ୍ୟବସ୍ଥା ଯୋଗୁଁ ନିଶ୍ଚୟ ମହିଳାମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି ଏବଂ ସେମାନଙ୍କର ପାର୍ଟିସିପେସନ୍ ଏ ଭୋଟଦାନରେ ବେଶୀ ବଢ଼ିଯାଉଛି। ମାନେ ପିଲା ଯେଉଁଭଳି ଭାବରେ ଯେଉଁମାନେ ବୟସ୍କ ରହିଛନ୍ତି, ସେମାନେ ମଧ୍ୟ ମତଦାନ କରିବାକୁ ଆସୁଛନ୍ତି। ଆଉ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯେଉଁ 60% ମତଦାନ କଥା କୁହାଯାଉଛି, ମତଦାନ ହାର, ସେଇ ମତଦାନ ହାରଟି ଆଗାମୀ ସମୟରେ ଆଉ ଟିକେ ସ୍ପଷ୍ଟ ହୋଇପାରେ, 60%ରୁ ଅଧିକ ମଧ୍ୟ ହୋଇପାରେ। ଗତଥର ପ୍ରଥମ ପର୍ଯ୍ୟାୟ ଭୋଟରେ 76% ପାଖାପାଖି ମତଦାନ ହୋଇଥିଲା। ତେଣୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ସୁଯୋଗ ରହିଛି, ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ସବୁଠି ପ୍ରାୟତଃ ସୁରୁଖୁରୁରେ ମତଦାନ ସରିଛି। କୋଭିଡ କଟକଣା ଭିତରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ମତଦାନ ପାଇଁ ବିଭିନ୍ନ ସ୍ଥାନରେ ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳା ଓ ଯୁବ ଭୋଟରଙ୍କ ଭିତରେ ବେଶୀ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗେଇଥିଲେ ଭୋଟର। ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ଖୋଲାଯାଇଥିଲା। 30 ଜିଲ୍ଲାର 71 ବ୍ଲକର 1669 ପଞ୍ଚାୟତରେ ବିଭିନ୍ନ ପଦବୀ ଏବଂ 200 ଜିଲ୍ଲା ପରିଷଦ ଆସନ ପାଇଁ ଆଜି ଭୋଟ ପଡ଼ିଛି। 726 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 67,51,000 ଭୋଟର। ଏଥିପାଇଁ 22,379 ବୁଥ୍ କରାଯାଇଥିଲା। ସେ ଭିତରୁ 3357 ବୁଥ୍ ଉତ୍ତେଜନା ପ୍ରବଣ ଥିଲା। ତେଣୁ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ରହିଥିଲା, କିଭଳି ଚିତ୍ର ରହିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋଚାପୁଡ଼ା ନିକଟରେ ସେ ରହିଛନ୍ତି ଏବଂ ମାହାଙ୍ଗାରୁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ପ୍ରକାଶ, ଆପଣଙ୍କଠୁ ଜାଣିବାକୁ ପ୍ରଥମେ ଚାହିଁବି, ବିଶେଷ କରି ସମସ୍ତଙ୍କର ନଜର ରହିଥିଲା ଯେ ଗଞ୍ଜାମରେ କିଭଳି ଭାବରେ ଭୋଟ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ମହିଳାମାନଙ୍କୁ ବେଶୀ ଏଥର ଭୋଟଦାନ କରିବା ଭଳି ଦେଖିବାକୁ ମିଳୁଥିଲା। ଅନେକ ମହିଳା ଉତ୍ସାହୀ ହୋଇ ଭୋଟ କେନ୍ଦ୍ରକୁ ଆସିଥିଲେ, ଭୋଟଦାନରେ ମାନେ ଭୋଟ ମତାଧିକାର ସାବ୍ୟସ୍ତରେ ନିଜକୁ ସେମାନେ ସାମିଲ କରିଛନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଦିଗ ରହିଛି, ଯାହାକି ଆମେ ବହୁ ସମୟରେ ଦେଖୁ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ତାପରେ ଅନୁଧ୍ୟାନ କରିଥାନ୍ତି। ଗୋଟିଏ କଥା ହେଉଛି ଯେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ମତଦାନ ହେଉଛି, ଦ୍ୱିତୀୟ କଥାଟି ହେଉଛି କେତେ ମାତ୍ରାରେ ବା କେତେ ହାର ରହୁଛି ଭୋଟଦାନର, ତୃତୀୟ କଥାଟି ମହିଳାଙ୍କ କଥାଟି ଆସୁଥାଏ। ତେଣୁ ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ତାକୁ ନେଇ କିଭଳି ଭାବରେ ଆଜି ଦେଖିଛନ୍ତି, ଆମ ଆଜି ଦିନ ତମାମ ଭୋଟଦାନ ପ୍ରକ୍ରିୟା ରହିଥିଲା? ତେଣୁ ଆମେ ପ୍ରକାଶଙ୍କ ନିକଟକୁ ଯିବା ଏବଂ ବିସ୍ତୃତ ଭାବରେ ଆଲୋଚନା କରିବା। ବିଭୂତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ମାହାଙ୍ଗା ଅଞ୍ଚଳରେ ରହିଛନ୍ତି, କିଭଳି ଭାବରେ ମାହାଙ୍ଗାରେ ଆଜି ଭୋଟଦାନ ପ୍ରକ୍ରିୟା ରହିଥିଲା, ପ୍ରଥମ ପର୍ଯ୍ୟାୟ ଭୋଟ?
ଦେଖନ୍ତୁ ମୃଣାଲ, ପ୍ରଥମ ପର୍ଯ୍ୟାୟ ଭୋଟଦାନ ଶେଷ ହେଇଛି ଏବଂ ସାରା ରାଜ୍ୟରେ ଏ ଭୋଟଦାନ ହେଇଛି ଏବଂ ମାହାଙ୍ଗାରେ 4ଟି ଜୋନ୍ ଏବଂ 37ଟି ପଞ୍ଚାୟତରେ ମତଦାନ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଛି ଏବଂ ବର୍ତ୍ତମାନ ଭୋଟ ବାକ୍ସ ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ। ଆମେ ଟିକେ ଆଲୋଚନା, ଗୋଟେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଯେତେବେଳେ ମତଦାନ ଶେଷ ହେଇଯାଇଛି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଭୋଟ ବାକ୍ସରେ ଏବଂ କାହା ସପକ୍ଷରେ ଯାଉଛି ଏବଂ କିଭଳି ପ୍ରାର୍ଥୀ ଏ ଅଞ୍ଚଳବାସୀ ଚୟନ କରିଛନ୍ତି?
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 4ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେଇଛି ଏବଂ 37ଟି ପଞ୍ଚାୟତରେ। ଏ ମତଦାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରି ଆମେ ଜନସାଧାରଣ ସମସ୍ତେ ସେଇ ସପକ୍ଷରେ ମତଦାନ କରିଛନ୍ତି ବୋଲି ଆଶା ବ୍ୟକ୍ତ କରୁଛୁ। ଏଠି ବିଜେଡ଼ିର ପତାକା ଉଡ଼ିବ ଏବଂ ବହୁ ସଂଖ୍ୟାରେ।
ଗୋଟେ ଡବଲ ମର୍ଡର ଘଟଣା ଗଲା ବର୍ଷ ଘଟିଥିଲା ଏବଂ ବିରୋଧୀ ତାକୁ ତୁମ୍ବିତୋଫାନ କରିଥିଲେ ସାରା ରାଜ୍ୟରେ ଏବଂ ତାର କିଛି ପ୍ରଭାବ ନାହିଁ ଏ ନିର୍ବାଚନରେ?
ଆଜ୍ଞା, ରାଜନୀତିକ ମର୍ଡର ସେ ନଥିଲା, ବ୍ୟକ୍ତି ବିଶେଷର ମର୍ଡର ଥିଲା। ଯେଉଁ ବ୍ୟକ୍ତି ବିଶେଷ ମର୍ଡର ବ୍ୟକ୍ତିଗତ କାରଣ ପାଇଁକା ସେ ଇଏ ହେଇଥିଲା। କିନ୍ତୁ ଏଠି ଲୋକଙ୍କର ଲୋକ ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି। ନବୀନ ପଟ୍ଟନାୟକ ଜଣେ ବିକାଶ ପୁରୁଷ ଏବଂ ସେ ବିକାଶକୁ ଆଧାର କରି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଆଧାର କରି
ଆପଣଙ୍କ ଯୋଜନା ଯାହାକି ନବୀନ ବାବୁଙ୍କ ସପକ୍ଷରେ ଯାଉଛି ବୋଲି କହିବେ?
ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯୋଜନା ମାଧ୍ୟମରେ ଆପଣଙ୍କର ଏବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ହେଉଛି ମୁଖ୍ୟ, ଯେଉଁକି ଆମେ ଯେକୌଣସି ଲୋକକୁ ଆମେ ଦୁଇଟା ଜିନିଷ ଆପଣ ଦେଇପାରିବା, ଗୋଟେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଆପଣ 5T ମାଧ୍ୟମରେ ବିଭିନ୍ନ ସ୍କୁଲକୁ ଆମେ
ନେତା ନିର୍ବାଚନ କରିବା ପାଇଁ ଯେଉଁ ସୁଯୋଗଟି ରହିଛି ତାକୁ କେହି ହାତ ଛଡ଼ା କରିନାହାନ୍ତି। ଅର୍ଥାତ୍ ଆମ ନେତା କିଏ ତାକୁ ସେମାନେ ନିର୍ବାଚିତ କରିବେ, ସେଭଳି ଜନପ୍ରତିନିଧିଙ୍କୁ ସେ ନିର୍ବାଚିତ କରିବେ। ଅର୍ଥାତ୍ ସରକାର ଯିଏ ଥାଉ ନା କାହିଁକି, ଇଏ ହେଉଛି ସ୍ଥାନୀୟ ନିର୍ବାଚନ। ସ୍ଥାନୀୟ ଲୋକପ୍ରତିନିଧି ନିର୍ବାଚନ କରିବା ବେଳେ କେଉଁ କେଉଁ ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ରଖି ନିର୍ବାଚନରେ ମାନେ ମୋଟ ସେମାନେ ସାମିଲ ହୋଇଛନ୍ତି, ଭୋଟ ଦାନ କରିଛନ୍ତି?
ନିଶ୍ଚିତ ରୂପେ ଇଏ ହେଉଛି ଗୋଟେ ସ୍ଥାନୀୟ ନିର୍ବାଚନ, ଗାଁର ଭୋଟ। ଯେତେବେଳେ ଗାଁର ପ୍ରାର୍ଥୀଙ୍କୁ ବାଛିବା, ୱାର୍ଡ଼ ମେମ୍ବର ବାଛିବା, ସରପଞ୍ଚ ବାଛିବା, ସମିତି ସଭ୍ୟ ବାଛିବା, ଜିଲ୍ଲା ପରିଷଦ ବାଛିବା, କେମିତି ପ୍ରାର୍ଥୀ ଚୟନ କରାଯାଇଥାଏ, କେମିତି ପ୍ରାର୍ଥୀ ଚୟନ କରୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ନୀତି ଆଦର୍ଶ ଉପରେ ବଞ୍ଚନ୍ତି ଏବଂ ଶୃଙ୍ଖଳା ଉପରେ ବଞ୍ଚନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ନୀତିରେ ଯେଉଁ ପ୍ରାର୍ଥୀମାନେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବେ ବୋଲି ଜନସାଧାରଣଙ୍କ ନିକଟରେ ଆମେ ଏତିକି ପ୍ରତିକ୍ରିୟା ରଖୁଛୁ ଯେ ଜନସାଧାରଣ ଭଲ ଭୋଟ ଦେଇଥିବେ ଏବଂ ଆମେ ବିଜୁ ଜନତା ଦଳର ଏଠି ପତାକା ଉଡ଼ିବ।
କ'ଣ କହିବେ, କିଭଳିଆ ପ୍ରାର୍ଥୀ ଦରକାର ପ୍ରକୃତରେ ଏ ଗାଁ ନିର୍ବାଚନ ଏବଂ ସେଇଭଳିଆ ପ୍ରାର୍ଥୀକି ବଛାଯାଇଛି?
ପ୍ରାର୍ଥୀଙ୍କୁ ଯେତିକି ଯାହା ବି ବଛାଯାଇଛି, ଲୋକଙ୍କର ବି ଯାହା ମତଦାନ ଅଛି, ଆମର 100% ବିଶ୍ୱାସ ଅଛି ଯେ ବିଜେଡ଼ି ଏଠି ଆମର ଜିତିକିରି ଆସିବ। ତ ଆମେ ବି ଚାହୁଁଛୁ ବିଜେଡ଼ି ଜିତିକି ଆସୁ, କାହିଁକିନା ଆମର ଲୋକ ବି ଭଲ ଅଛନ୍ତି। ତ ଆମେ ଚାହୁଁଛୁ ବିଜେଡ଼ି ଆମର ଏଠି ଜିତିକିରି ଆସୁ।
ଏବଂ ଯଦି କହିବେ, ଏଇଟା ଗୋଟେ ସ୍ଥାନୀୟ ନିର୍ବାଚନ, ଏ କ୍ଷେତ୍ରରେ ନିହାତି ଭଲ ପ୍ରାର୍ଥୀଟା ବା ଯିଏ ଏଜୁକେଟେଡ୍ ପ୍ରାର୍ଥୀ ହେଇଥିବ, ଗାଁର ଉନ୍ନତି କରିବ, ତାକୁ ଗୁରୁତ୍ୱ ଦିଅନ୍ତିନି କି?
ନାଇଁ, ଏଜୁକେଟେଡ୍ ପ୍ରାର୍ଥୀଙ୍କୁ ବି ଗୁରୁତ୍ୱ ଦିଅନ୍ତି, କିନ୍ତୁ ଭଲ ଲୋକଙ୍କୁ ବି ଗୁରୁତ୍ୱ ଦିଅନ୍ତି। ତାପରେ ଲୋକଙ୍କର ବି ଗୋଟେ ଭଲ ପାଇବା ଅଛି, ସେଇଥିପାଇଁ ଆମେ ବିଜେଡ଼ିକି କହୁ, ମାନେ ଭୋଟ ବି ଲୋକ ଦେଇଛନ୍ତି ଆଉ ଆମେ ବି ବିଶ୍ୱାସ ରଖୁଛୁ ଯେ ବିଜେଡ଼ି ଜିତିକିରି ଆସିବ।
ତେଣୁ ନେତା କିଏ ହେଉଛି ବିଭୂତି, ନିଶ୍ଚୟ ତା ଉପରେ ନଜର ରହିବ। ଲୋକେ କିଭଳି ମତଦାନ ସାବ୍ୟସ୍ତ କରିଛନ୍ତି, ମତାଧିକାର ସାବ୍ୟସ୍ତ କରିବା ପାଇଁ କିଭଳି ମାନେ ଉତ୍ସାହ ସେମାନଙ୍କ ଭିତରେ ରହିଛି, ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହିଁବା। ପ୍ରକାଶ, ଯେଉଁ ନେତା ନିର୍ବାଚନ କରିବା ପାଇଁ ଯେଉଁ ସୁଯୋଗ ରହିଛି, ସ୍ଥାନୀୟ ନେତାଙ୍କୁ ଲୋକେ ନିର୍ବାଚିତ କରିବେ, ନିଜର ଜନପ୍ରତିନିଧି ନିଜ ଅଞ୍ଚଳର ସମସ୍ୟାକୁ ଯିଏ ଦୂର କରିପାରିବ ତାକୁ ହିଁ ପ୍ରାଧାନ୍ୟ ଦିଆଯିବ। କିଭଳି ଭାବରେ ଆଜି ଦିନ ତମାମ ଆପଣ ଦେଖୁଛନ୍ତି, ଯେହେତୁ ଆପଣ ଲୋଚାପଡ଼ା ନିକଟରେ ରହିଛନ୍ତି, ସେଠି କିଭଳି ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ପରିଲକ୍ଷିତ ହୋଇଥିଲା, ମହିଳାଙ୍କ ଭିତରେ କେମିତି ଆଗ୍ରହ ପରିଲକ୍ଷିତ ହୋଇଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କହିଲେ ଗ୍ରାମୀଣ ସ୍ୱରାଜକୁ ବୁଝାଇଥାଏ ଆଉ ଆର ପ୍ରତିଫଳନ ପ୍ରତି 5 ବର୍ଷକୁ ଥରେ ଦେଖିବାକୁ ମିଳିଥାଏ। ପୂର୍ବରୁ ଯେମିତି ଆପଣ ପ୍ରଶ୍ନ କରିଥିଲେ ଯେ କାହିଁକି ସମସ୍ତଙ୍କ ନଜର ରହିଛି ଗଞ୍ଜାମ ଜିଲ୍ଲା ଉପରେ, ଏଥିପାଇଁ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। କୋଭିଡ ସମୟରେ ଗଞ୍ଜାମ ଜିଲ୍ଲାର ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ମେଡିକାଲ ଅଧିକାରୀ କଥା କୁହନ୍ତୁ, ସେମାନେ ସୁପରିଚାଳନା କରିଥିଲେ। ଆଉ ଏଥିପାଇଁ ନଜର ରହିଛି ଯେ ଯେହେତୁ ଏଇଗୁଡ଼ାକର ସବୁ ସେମାନେ ସକ୍ଷମ ହୋଇଛନ୍ତି କରିବାରେ, ତ ବର୍ତ୍ତମାନ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ କୋଭିଡ ସମୟରେ ଅନୁଷ୍ଠିତ ହେଉଛି, ତାକୁ କିପରି ସୁପରିଚାଳନା କରିବେ। ଆଉ ଆମେ ଯାହା ଦେଖୁଛୁ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ଏହା ସହିତ ଯେଉଁ ଆପଣଙ୍କର ହିଞ୍ଜିଳିକାଟୁ, ଶେରଗଡ଼, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ପୋଲସରା ଏ 5ଟି ବ୍ଲକର 116ଟି ପଞ୍ଚାୟତର 16ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ସରିଛି। ତ ବର୍ତ୍ତମାନ ଯାହା ପାଖରେ ଫିଡବ୍ୟାକ୍ ଆସିଛି ଯେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ କଥା କୁହନ୍ତୁ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ କଥା କୁହନ୍ତୁ, ସେମାନଙ୍କର କହିବା କଥା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠାରେ ରାଜନୈତିକ ହିଂସା ଘଟିବାର ସୂଚନା ଆସିନାହିଁ, କୌଣସି ଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସୂଚନା ଆସିନାହିଁ। ଅନ୍ୟପଟେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ସେ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଠିକ ରୂପେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମାପନ ହୋଇଛି। ବର୍ତ୍ତମାନ ଯେଉଁ ବ୍ୟାଲଟ ବକ୍ସ ଗୁଡ଼ିକ ସେଗୁଡ଼ାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମକୁ ସ୍ଥାନାନ୍ତରିତ କରାଯାଉଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେଗୁଡ଼ାକୁ ରଖାଯିବ। ଅନ୍ୟପଟେ ଆଉ ଯେଉଁ 4 ପର୍ଯ୍ୟାୟ ନିର୍ବାଚନ ଅଛି ତାକୁ କିପରି ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳା ସହିତ କରାଯିବ ତାହା ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଗ୍ରାମୀଣ ସ୍ୱରାଜ କଥା ଆମେ କହିଲୁ, ତ ବିଶେଷ କରି ଆମେ ଦେଖିଲୁ ଏଠି ମହିଳା ସଶକ୍ତିକରଣର ପ୍ରତିଫଳନ ଦେଖିବାକୁ ମିଳିଥିଲା। କାରଣ ଆପଣ ଦେଖୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ମହିଳା ପ୍ରତିନିଧି ରୂପେ ଅର୍ଥାତ୍ ପ୍ରାର୍ଥୀ ରୂପେ ସେମାନେ ନିର୍ବାଚନ ଲଢ଼ିଥାନ୍ତି। ଅନ୍ୟପଟେ ଆମେ ଦେଖିଲେ ଆଜି ଯେ ଅଧିକରୁ ଅଧିକ ମହିଳା ଆଜି ଖୁବ୍ ଆଗ୍ରହ ସହକାରେ ସକାଳୁ ସକାଳୁ ସେମାନେ ପହଞ୍ଚି ଯାଇଥିଲେ ବୁଥ ଗୁଡ଼ିକରେ। ଆମେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଘର କଥା ପଛେ, ଏମିତି ତ ବର୍ଷ ତମାମ ଘର କଥା ଆମେ ବୁଝୁଛୁ, କିନ୍ତୁ ଆଜି ଚାରି କାନ୍ଥକୁ ଛାଡ଼ି ସେମାନେ ଚାରି କାନ୍ଥ ଭିତରୁ ବାହାରି ଆଜି ପହଞ୍ଚିଥିଲେ ବୁଥ ଗୁଡ଼ିକରେ। ଅତି ଆଗ୍ରହ ସହକାରେ ସେମାନେ ତାଙ୍କର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ଏଥିପାଇଁ ଯେ ସେମାନେ ବି ଚାହୁଁଥିଲେ ଯେ ତାଙ୍କ ପରି ଯେଉଁ ମହିଳାମାନେ ନିର୍ବାଚନ ଲଢୁଛନ୍ତି ତାଙ୍କୁ ସେମାନେ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ ଆଉ ସେମାନଙ୍କୁ ସେମାନେ ନିର୍ବାଚିତ କରିବେ, ଯେଉଁମାନେ କି ଆଗାମୀ 5 ବର୍ଷ ସହିତ ସେମାନଙ୍କର ସୁଖ ଦୁଃଖ ସହିତ ରେ ସାଥୀ ହୋଇ ରହିପାରିବେ।
ଯୋଉ ସ୍ଥାନୀୟ ପ୍ରସଙ୍ଗଟି ନିଶ୍ଚୟ ଗୁରୁତ୍ୱ ବହନ କରୁଥିବ ଏବଂ ସେଇ ଆଧାରରେ ସେମାନେ ନିଜ ନେତାକୁ ବାଛିଥିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପରିଷଦ ଆସନର ଯେଉଁ ନିର୍ବାଚନ ତାକୁ ଛାଡ଼ିଦେଲେ ଆପଣଙ୍କର ୱାର୍ଡ ମେମ୍ବର କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ସରପଞ୍ଚ କୁହନ୍ତୁ, ଏସବୁ ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଥାନ୍ତି। କୌଣସି ରାଜନୈତିକ ଦଳର ଚିହ୍ନରେ ସେମାନେ ନିର୍ବାଚନ ଲଢ଼ି ନଥାନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ ଗୋଟିଏ ଗୋଟିଏ ପଞ୍ଚାୟତରେ 4 ଜଣ, 5 ଜଣ, 6 ଜଣ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚିତ ହେଉଛନ୍ତି, ଯିଏ ହଉନା କାହିଁକି, ପରବର୍ତ୍ତୀ ସମୟରେ ସେମାନେ ଚିନ୍ତା କରୁଛନ୍ତି ଯେ କୋଉ ଦଳ ସହିତ ସେମାନେ ସାମିଲ ହେବେ। ପୂର୍ବରୁ ତାଙ୍କର କୋଉ ଦଳର ସହିତ ସମର୍ଥନ ଥାଉ କି ନଥାଉ, ପରବର୍ତ୍ତୀ ସମୟରେ ନିର୍ବାଚିତ ହେବା ପରେ ଗୋଟେ ଗୁରୁତ୍ୱ ବହନ କରିଥାଏ, ଏଥିପାଇଁ ଯେ ସେମାନେ ଚିନ୍ତା କରିଥାନ୍ତି, ଚାହିଁଥାନ୍ତି ଯେ ନିର୍ବାଚିତ ହେଲା ପରେ କେଉଁ ଦଳ ସହିତ ସାମିଲ ହେଲେ ତାଙ୍କ ଅଞ୍ଚଳର ବିକାଶ ହୋଇପାରିବ। ତାହା ଗୋଟେ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କ ପାଇଁ ହେଇଥାଏ। ଆଉ ଏଣୁ ଆମେ ଦେଖୁଛେ ଯେ ଯୋଉ ଅଞ୍ଚଳର ବିକାଶ କଥା କୁହନ୍ତୁ, ସମସ୍ୟା ଦୂରୀକରଣ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇକି ପ୍ରାର୍ଥୀମାନେ ନିର୍ବାଚନ ଲଢୁଥିଲେ ମଧ୍ୟ ସେମାନେ କୌଣସି ଦଳର ସିଧାସଳଖ ଚିହ୍ନରେ ସେମାନେ ଯେହେତୁ ନିର୍ବାଚନ ଲଢୁନଥିଲେ, ଏଣୁ ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା ହୋଇଥାଏ। ନିର୍ବାଚିତ ହେଲା ପରେ ସେମାନେ ନିଜ ମନପସନ୍ଦର ଦଳ ସହିତ ସେମାନେ ସାମିଲ ହୋଇଯାଇଥାନ୍ତି, ନିଜ ମନପସନ୍ଦର ଦଳ ସହିତ ସେମାନେ ଯୋଡ଼ି ହୋଇଥାନ୍ତି। ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଯେ ଅଧିକରୁ ଅଧିକ ଯେଉଁମାନେ ଶାସକ ଦଳ ସହିତ ସେମାନେ ଯୋଡ଼ି ହୋଇଥାନ୍ତି, ଏଥିପାଇଁ ଯେ ତାଙ୍କ ଅଞ୍ଚଳର ବିକାଶ ସେମାନେ କରିପାରିବେ ଶାସକ ଦଳ ମାଧ୍ୟମରେ। ଏହି ବର୍ତ୍ତମାନ ଆମେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏହାର ହିଁ ପ୍ରତିଫଳନ ଆମେ ଦେଖିବାକୁ ପାଇଥିଲୁ।
ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଏବଂ ବିଭୂତି ସାହୁ ଆଲୋଚନା ଆମ ସହିତ। ଆମ ସହିତ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି କି ପଶ୍ଚିମର ସ୍ଥିତି ଦେଖିନେବା, ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ଭୋଟଦାନର ଆଜି ମାତ୍ରା ରହିଥିଲା, କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମହେନ୍ଦ୍ର, ଆଜି ଦିନ ତମାମ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସୂଚନା ରହିଛି 60% ମତଦାନ ହୋଇଥିବା ବାବଦରେ କୁହାଯାଇଛି, କିନ୍ତୁ ସ୍ୱାଭାବିକ ଭାବରେ ଏଇ ହାରଟି ବଢ଼ିବ, କାରଣ ଅନେକ ଲୋକ ବର୍ତ୍ତମାନ ମାନେ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଗୋଟାଏ ପରଠାରୁ ଭୋଟ ଦାନ ମଧ୍ୟ କରିଥିବେ, ତେଣୁ ଏଇ ହାରଟି ବଢ଼ିବାର ସମ୍ଭାବନା ରହିଛି। ଆଉ ଲୋକଙ୍କର ଉତ୍ସାହ ଯେମିତି ଆମେ ଦେଖିଥିଲେ ଭୋଟ ଦାନକୁ ନେଇ, ସେଇ ଆଧାରରେ କୁହାଯାଇପାରିବ ଭୋଟଦାନ ହାର ଯଥେଷ୍ଟ ରହିବ।
ଡାକବେ, ଡାକ, ହଁ ଡାକବେ। ନିଶ୍ଚିତ ରୂପରେ ମୋରାଲ, ଆପଣ ଯାହା କହୁଛନ୍ତି, ଗଣତନ୍ତ୍ରର ମହାପର୍ବର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ସମାପ୍ତ ହୋଇଛି। ବରଗଡ଼ ଜିଲ୍ଲାର ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳ ଏଇ ଚାରୋଟି ବ୍ଲକରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ ସରିଛି। ପାଇକମାଲ, ଝାରବନ୍ଦ, ଅମ୍ଭାବନା ଏବଂ ଭଟଲି ଏହି ଚାରୋଟି ବ୍ଲକରେ ନିର୍ବାଚନ ସମାପ୍ତ ହୋଇଛି ଏବଂ ବ୍ଲକର କିଛି ସ୍ଥାନରେ ଏବେ ମଧ୍ୟ ନିର୍ବାଚନ ଚାଲିଛି। ମୋଟାମୋଟି ଭାବରେ ଯଦି କହିବା, ଏବେ ନିର୍ବାଚନ ସରିବା ପରେ ପୋଲିଂ ଏଜେଣ୍ଟ, ପୋଲିସ ଅଧିକାରୀ ଏବଂ ତମାମ ଟିମ୍ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ କରିଛନ୍ତି ଲୋକମାନେ, ସେହି ସାମଗ୍ରୀ ଧରି ଭୁକ୍ତା ମହାତ୍ମା ଗାନ୍ଧୀ ମହାଳୟ ବିଦ୍ୟାଳୟ ଠାରକୁ ଆସୁଛନ୍ତି। ଆପଣ ସେହି ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ଯେ ଇଏ ହେଉଛି ସେହି ଚିତ୍ର ଯେ ଅମ୍ଭାଭନା ବ୍ଲକର ବିଭିନ୍ନ ବୁଥ ମାନଙ୍କରେ ଯେଉଁଭଳି ଭାବରେ ନିର୍ବାଚନ ସରିଛି, ମତଦାନ ସାବ୍ୟସ୍ତ କରିଥିବା ବକ୍ସ ମାନଙ୍କୁ ନେଇ ଭୁକ୍ତା ମହାବିଦ୍ୟାଳୟକୁ ପହଞ୍ଚିଛନ୍ତି। ତ ମୁଁ ସିଧାସଳଖ ପ୍ରଥମେ ଆପଣଙ୍କୁ ତାଜା ସୂଚନା ଦେବି। ଆମ ସହିତ ଅଛନ୍ତି ଅମ୍ଭାଭନା ବ୍ଲକର ନୋଡାଲ ଅଫିସର। ଯେଉଁ ଏହି ଜାଗାରେ ସ୍ଥିତି କିଭଳି ରହିଛି, ଷ୍ଟକ୍ ରୁମ୍ କିଭଳି ରହିଛି, ଏ ଯେଉଁ ଲୋକଙ୍କର ମତଦାନକୁ କିଭଳି ସୁରକ୍ଷିତ ରଖିବେ ତା ନେଇ ମୁଁ ଆଲୋଚନା କରିବି। ତ କ'ଣ କହିବେ, କିଛି କାଂଶରେ ଅମ୍ଭାଭନା ବ୍ଲକରେ ମଧ୍ୟ ନିର୍ବାଚନ ସମାପ୍ତ ହୋଇଛି, ଆପଣଙ୍କର ଷ୍ଟକ୍ ରୁମ୍କୁ ମତଦାନ ଲୋକମାନେ କରିଥିବା ସାମଗ୍ରୀ ଆସିଛି, କିଭଳି ଆପଣ ପ୍ରସ୍ତୁତି କରିଛନ୍ତି ଏ ଜାଗାରେ?
ଦେଖନ୍ତୁ, ଆମର ଡିସ୍ପୋଜାଲ ସେଣ୍ଟର ଯେମିତି ଆମେ କାଉଣ୍ଟର କରିଥିଲୁ, ପ୍ରତ୍ୟେକ ଜିପି ପାଇଁ ଗୋଟେ ଗୋଟେ କାଉଣ୍ଟର କରାହେଇଥିଲା। ଆପଣଙ୍କ ରିସିଭିଂ କାଉଣ୍ଟର ମଧ୍ୟ ସେମିତି ପ୍ରତ୍ୟେକ ଜିପି ପାଇଁ ଗୋଟେ ଗୋଟେ କରାହେଇଛି। ଏଠି ଆମର ସବୁ ଷ୍ଟାଫ୍ ଅଛନ୍ତି। ଆମେ ତଦନ୍ତ ମାନେ ଟିକିନିକି ଆମେ ଦେଖୁଛୁ, ଯେମିତି ହିସାବରେ ଆମେ କହିଥିଲୁ ସେମାନଙ୍କୁ ଟ୍ରେନିଂ ଯେମିତି ଦିଆହେଇଥିଲା, ଯେଉଁ ସିଲ୍ କରିକି ଆଣିବା କଥା, ଆଡ୍ରେସ୍ ଟିକେ ଲାଗିଥିବା କଥା ଏବଂ ବ୍ୟାଲଟ୍ ପେପର ଆକାଉଣ୍ଟ ଲାଗିଥିବା କଥା ଭୋଟ ବାକ୍ସ ଉପରେ, ଏସବୁ ଦେଖିଲା ପରେ ଆମେ ରିସିଭ୍ କରୁଛୁ। ରିସିଭ୍ କଲା ପରେ ଆମର ଅଛନ୍ତି ଯେଉଁମାନେ ରଖାହେଇଛି, ଏନଗେଜ୍ କରାହେଇଛି ଷ୍ଟାଫ୍ମାନଙ୍କୁ, ସେମାନେ ସେ ବ୍ୟାଲଟ୍ ବକ୍ସକୁ ନେଇକିରି ଆମର ଷ୍ଟ୍ରଙ୍ଗ ରୁମ୍ରେ ଆମର ରଖୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଦୁଇଟା ତିଆରି କରାହେଇଛି, ଗୋଟେ ଜୋନ୍ 1 ପାଇଁ ଏବଂ ଗୋଟେ ଜୋନ୍ 2 ପାଇଁ, ଯେଉଁଟାକି ଆପଣଙ୍କର ଏଠି ଦୁଇଟା ତାନେ ଜିଲ୍ଲା ପରିଷଦ ଜୋନ୍ ଅଛି। ସେ ହିସାବରେ ଜୋନ୍ ହିସାବରେ ଆମେ ରଖିଛୁ, ଷ୍ଟ୍ରଙ୍ଗ ରୁମ୍ ତିଆରି କରିଛୁ। ଷ୍ଟ୍ରଙ୍ଗ ରୁମ୍ର ଭିତରେ ମଧ୍ୟ CCTV camera ଲାଗିଛି, ବାହାରେ ମଧ୍ୟ CCTV camera ଲାଗିଛି, ଆଉ ଆପଣଙ୍କର ମନିଟର ମଧ୍ୟ ବାହାରେ ରଖାହେଇଛି। ଯେକୌଣସି ଲୋକ, ଯେକୌଣସି କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଯଦି ଆସିବେ, ତାହେଲେ ଷ୍ଟ୍ରଙ୍ଗ ରୁମ୍ରେ CCTV camera ଭିତର ବି ଦେଖିପାରିବେ ଏବଂ ବାହାରକୁ ମଧ୍ୟ ସଠିକ୍ ଭାବରେ ଦେଖିପାରିବେ। ତ ଆମେ ସେଇ ହିସାବରେ ଏଠି ଆପଣଙ୍କୁ ଆରେଞ୍ଜମେଣ୍ଟ କରାହେଇଛି ବହୁତ ସୁନ୍ଦର ଭାବରେ।
ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ନଜର ରଖିଛନ୍ତି?
ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ତ ନିୟୋଜିତ ହେଇଛନ୍ତି। ଆପଣ ଏଠି ଆପଣଙ୍କ ପୋଲିସ ଅଛନ୍ତି, ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ବାହାରେ ଅଛନ୍ତି ପୋଲିସ ଗୋଟେ ନିୟୋଜନ କରାହେଇଛି। ତା ସହିତ ଆଜି ସବୁ ବୁଥ୍ ଆମର ଆସିଲା ପରେ ଆମ ଷ୍ଟ୍ରଙ୍ଗ ରୁମ୍ଟା ଏଠି ସିଲ୍ ହେବ। ଆମର ଇଲେକ୍ସନ ଅଫିସର ତଥା ଅନ୍ୟ ଯେଉଁମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଥିବେ, ସମସ୍ତଙ୍କ ପ୍ରେଜେଣ୍ଟରେ ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ଟା ସିଲ୍ ହେବ ଏବଂ CCTV camera ତ ଲାଗିଛି ଭିତରେ ଏବଂ ବାହାରେ। ତ ସେଇ ହିସାବରେ କୌଣସି ପ୍ରକାରର ଅସୁବିଧା ନାହିଁ।
ବ୍ୟାପକ ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ଯେଉଁ ବ୍ୟାଲଟ ବକ୍ସ ଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ, ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ସମ୍ପର୍କରେ ମାନେ ପ୍ରଶାସନିକ ଅଧିକାରୀ ସୂଚନା ଦେଉଥିଲେ। ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛେ, ଲୋକଙ୍କ ଭିତରେ ଉତ୍ସାହ କଥା ସମ୍ପର୍କରେ ଆଲୋଚନା କରୁଛେ, ନେତା ନିର୍ବାଚନ କରିବା ପାଇଁ, ସ୍ଥାନୀୟ ନେତାଙ୍କୁ ବାଛିବା ପାଇଁ ଏ ସୁଯୋଗ, ସେଇ ସୁଯୋଗକୁ ହାତଛଡ଼ା କରିବାକୁ କେହି ଚାହିଁନାହାନ୍ତି। ଅର୍ଥାତ୍ କିଭଳି ଭାବରେ ନେତା ଚୟନ କରିଛନ୍ତି ଲୋକେ, ଆଜିର ଦିନରେ ଲୋକଙ୍କ ଭିତରେ କିଭଳି ଆଗ୍ରହ ପରିଲକ୍ଷିତ ହୋଇଥିଲା, କିଭଳି ନେତା, କେଉଁ କେଉଁ ସମସ୍ୟା, କେଉଁ କେଉଁ ପ୍ରସଙ୍ଗ ସେଠି ଗୁରୁତ୍ୱ ବହନ କରୁଥିଲା?
ଦେଖନ୍ତୁ ମୃଣାଲ, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ନିଶ୍ଚିତ ରୂପରେ ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ଆପଣ ଜାଣିଛନ୍ତି ଯେଭଳି ଭାବରେ ଆଜି ମତଦାନ ହେଇଛି, ଆମେ ବିଭିନ୍ନ ଜାଗାରେ ଦେଖିଥିଲୁ ଯେ ନୂତନ ଭୋଟର ମାନେ ବେଶୀ ମହିଳା, ଯଦି ଆମେ କହିବା ନୂତନ ଭୋଟର ମହିଳାମାନଙ୍କର ସୁଅ ଛୁଟୁଥିଲା ବିଭିନ୍ନ ବୁଥକୁ ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ବୁଥକୁ ଆସୁଥିଲେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ମୋଟାମୋଟି ଭାବରେ ଯଦି ବରଗଡ଼ ଜିଲ୍ଲାର କହିବା, ଏ ଚାରୋଟି ବ୍ଲକରେ ମହିଳାମାନଙ୍କର ସଂଖ୍ୟା ଅଧିକ ଥିଲା। ମହିଳାମାନେ ନିଜ ନିଜ ପ୍ରାର୍ଥୀଙ୍କୁ ସେମାନେ ତାଙ୍କ ନିର୍ବାଚନ ଯେଉଁ ମଇଦାନରେ ଲଢ଼େଇ କରୁଛନ୍ତି ତାଙ୍କୁ ମତଦାନ ସାବ୍ୟସ୍ତ କରିଛନ୍ତି।
ପ୍ରାର୍ଥୀ ମଧ୍ୟ ଯଥେଷ୍ଟ ମହିଳା ରହିଥିଲେ, ପିଲା ମାନେ ଯେଉଁମାନେ ଭୋଟ ଦେବା ପାଇଁ ଯାଇଛନ୍ତି ଭୋଟରଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ପ୍ରକାଶ ପରିଲକ୍ଷିତ ହୋଇଥିଲା। ସେ ଭିତରେ ମହିଳା ଭୋଟରଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ପରିଲକ୍ଷିତ ହୋଇଥିଲା। ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ଆମ ସହିତ ରହିଥିବା। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଯେଉଁଭଳି ଭାବରେ ମାନେ ମତଦାନକୁ ନେଇ ଆମେ ଆଲୋଚନା କରୁଛେ, ବିଶେଷ କରି କେଉଁଭଳି ନେତା ନିର୍ବାଚନ କରାଯାଇଛି ଏବଂ କେଉଁ ନେତାଙ୍କୁ ସ୍ଥାନୀୟ ଲୋକମାନେ କେଉଁ ଆଧାରରେ ନିର୍ବାଚିତ କରିବା ପାଇଁ ଚାହିଁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ ଯେହେତୁ କରିଛନ୍ତି, ମୁଖ୍ୟ କଥା ହେଉଛି ଗୋଟେ କେମିତି ନିରପେକ୍ଷ ଭାବରେ ମୁକ୍ତ ଅବାଧ ପରିବେଶ ସେମାନଙ୍କ ପାଇଁ ସୃଷ୍ଟି କରାଯାଇପାରିବ, ତା ଉପରେ ପ୍ରାଧାନ୍ୟ କେମିତି ଦିଆଯାଇଥିଲା ଆପଣଙ୍କ ଅଞ୍ଚଳରେ?
ହଁ, ଦେଖନ୍ତୁ ମୃଣାଲ, ଯେମିତିକି ଆଜି କନ୍ଧମାଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ବାଲିଗୁଡ଼ା ଏବଂ କୋନଗାଁ ଯେଉଁ ରହିଛି ବ୍ଲକ, ତିନୋଟି ଜୋନ୍ରେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ଗ୍ରହଣ ହୋଇଛି, ନିଶ୍ଚିତ ଭାବେ 2017 ଯେଉଁ ଫେବୃଆରୀରେ ଯେଉଁ ପଞ୍ଚାୟତ ଇଲେକ୍ସନ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଅର୍ଥାତ୍ 5 ବର୍ଷ ପରେ ପୁଣି ଥରେ ଯେଉଁ ବାଲିଗୁଡ଼ା ଏବଂ କେ ନୂଆଗାଁ ବ୍ଲକର ଯେଉଁ ସାଧାରଣ ଜନତା, ସେମାନେ ତାଙ୍କର ନିଜର ଅଞ୍ଚଳର ଯେଉଁମାନେ ବିକାଶ କରିପାରିବେ ଏବଂ ନିଜର ସର୍ବାଙ୍ଗୀନ ଉନ୍ନତି ନେଇ ସେମାନଙ୍କର ନିଜସ୍ୱ କୌଣସି ସ୍ୱାର୍ଥ ରହିବନି, ସେଇଭଳି ନେତାକୁ ସେମାନେ ଯାହା ଚୟନ କରୁଥିବା କଥା ଆମେ ବିଭିନ୍ନ ସମୟରେ ଯେଉଁ ରିଆକ୍ସନ ନେଇଥିଲୁ, ସେମାନେ ମଧ୍ୟ ଜଣାଇଥିଲେ।
ଅଭୟର ବାତାବରଣ ଭିତରେ ଲୋକେ ମତାଧିକାର ସାବ୍ୟସ୍ତ କରିଛନ୍ତି ଗୋପୀନାଥ। ଅର୍ଥାତ୍ ମାଓବାଦୀମାନେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ କିଛି ନା କିଛି ଅଘଟଣ ଘଟାଇବା ପାଇଁ ପ୍ରୟାସ ଜାରି ରଖିଥାନ୍ତି, ସେଭଳି କୌଣସି ଘଟଣା ବା ସେଭଳି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ବା ସେଭଳି କୌଣସି ସୂଚନା ମିଳିନାହିଁ। ଅର୍ଥାତ୍ ସ୍ୱାଭାବିକ ଭାବେ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇପାରିଛି ଆଜି ପ୍ରଥମ ପର୍ଯ୍ୟାୟର।
ଦେଖନ୍ତୁ ମୃଣାଲ, ଯେମିତିକି ଗତକାଲି ଯେଉଁ ତୁମୁଡ଼ିବନ୍ଧ ଯେଉଁ ବ୍ଲକର ଯେଉଁ ବେଲଘର ଅଞ୍ଚଳରେ ଯେଉଁ ମାଓ ହିଂସା ଦେଖିବାକୁ ପଡ଼ିଥିଲା, ପୋଲିସ ଇନଫର୍ମେସନ ଦ୍ୱାରା ଯେଉଁ ଜଣକୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ ଯେଉଁ ସନ୍ଦେହ ରହିଥିଲା କି ନିର୍ବାଚନକୁ ନେଇକି ଏ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ କିଛି ପ୍ରଭାବ ପକାଇବ କି, ତେବେ ଆଜି ଯେଉଁ ବାଲିଗୁଡ଼ା ଏବଂ ଯେଉଁ କୁଆନୁଆଗାଁ ଯେଉଁ ବ୍ଲକରେ ଯେଉଁ ନିର୍ବାଚନ ସରିଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଏବଂ ଆପଣ ଜାଣିଥିବେ ନିଶ୍ଚିତ ଭାବେ ଯେଉଁ କନ୍ଧମାଳ ଜିଲ୍ଲା ଯେଉଁ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଉପାନ୍ତ ଅଞ୍ଚଳର କଥା କୁହନ୍ତୁ, ମାଓ ପ୍ରଭାବିତ ଅଞ୍ଚଳ, ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ କଡ଼ା ଆଭିମୁଖ୍ୟ, ଯେଉଁ ସିକ୍ୟୁରିଟି ଗ୍ରାଉଣ୍ଡକୁ ନେଇ ଯେଉଁ ପୁଲିସ, ଡିବିଏଫ୍ ଏବଂ ଏସ୍ଓଜି କଥା କୁହନ୍ତୁ, ସିଆର୍ପିଏଫ୍ ପକ୍ଷରୁ ଯେଉଁ ଏରିଆ ଡୋମିନେସନ, ସମସ୍ତଙ୍କୁ ଯଦି ଦେଖିବା ତାହେଲେ ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଏବଂ ନିଶ୍ଚିତ ଭାବେ ଆପଣ
ବର୍ତ୍ତମାନ ବ୍ୟାଲଟ ବକ୍ସ ଗୁଡ଼ିକୁ କେମିତି ଷ୍ଟ୍ରଙ୍ଗ ରୁମକୁ ନିଆଯାଉଛି, ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ଆପଣ ଦେଖିପାରୁଥିବେ ତାର ମୂଳ ଯେଉଁ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏମାନେ ବର୍ତ୍ତମାନ ଯେଉଁ ବାଲିଗୁଡ଼ାରୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ଜିନିଷ ଯାଇଥିଲା, ସେମାନେ ମଧ୍ୟ ଆସି ପହଞ୍ଚି ତାଙ୍କର ସିଧାସଳଖ ରିଆକ୍ସନ ନେବା। ଆପଣ କୋଉଠିକି ଯାଇଥିଲେ ଏବଂ କୋଉଠି?
ସୁଡ୍ରା ପଞ୍ଚାୟତକୁ ଯାଇଥିଲୁ, ସୁଡ୍ରା ପଞ୍ଚାୟତକୁ।
କ'ଣ ମତଦାନ ଆଜି ହେଇଛି ଆପଣ ଯେଉଁ ଉପାନ୍ତ ଅଞ୍ଚଳ?
ପାଖାପାଖି 80% ମତଦାନ ହେଇଛି, ଶାନ୍ତିପୂର୍ଣ୍ଣ ହିସାବରେ ହେଇଛି।
ନିଶ୍ଚିତ ଭାବେ ଯେଉଁ ଇଏ ଯେଉଁ କହୁଥିଲେ ଯେଉଁ ସୁଡ୍ରା ପଞ୍ଚାୟତକୁ ସେମାନେ ଯାଇଥିଲେ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ଯେଉଁ ଏମାନେ ଫେରୁଛନ୍ତି, ଏଥାତ ଏମାନେ ଯେଉଁ ଆଦିବାସୀ କଲେଜ ବାଲିଗୁଡ଼ାରେ ଯେଉଁ କାଉଣ୍ଟର ହେଇଛି, ସେଠାରେ ସେମାନେ ଯେଉଁ ପ୍ରିଜାଇଡିଂ ଅଫିସର ଯେଉଁ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ସେମାନେ ବାଲିଗୁଡ଼ା ଯେଉଁ ଆଦିବାସୀ କଲେଜ ମହାବିଦ୍ୟାଳୟରେ ଜିମା ଦେବେ। ଏବଂ ମୃଣାଳ, ଯେଉଁ ବାଲିଗୁଡ଼ା ବ୍ଲକର ଯେଉଁ ଦୁଇଟି ଜୋନ୍ ଯେଉଁ ରହିଛି, ସେଇ ଦୁଇଟି ଜୋନ୍ର 183 ବୁଥରୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ପାଖାପାଖି 40ରୁ 50 ବୁଥରୁ ମଧ୍ୟ ଯେଉଁ ବାଲଟ ବକ୍ସ ଏବଂ ଟିମ୍ ମଧ୍ୟ ଫେରି ସାରିଛନ୍ତି।
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ନିର୍ବାଚନ ପରିଚାଳନା କରାଯାଇପାରିଛି। ଅର୍ଥାତ୍ ଯେଉଁଠି ମାଓବାଦୀଙ୍କର ଭୟ ମଧ୍ୟ ରହିଥିଲା, ସେହି ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ଆମ ନେତା କିଏ, ନେତା କିଭଳି ଭାବରେ ନିର୍ବାଚିତ କରାଯାଇପାରେ, ସ୍ଥାନୀୟ ଯେଉଁ ପ୍ରସଙ୍ଗ ରହିଛି ତାପରେ ପ୍ରାଧାନ୍ୟ ଦେଇ ଆଜି ପ୍ରଥମ ପର୍ଯ୍ୟାୟ ଭୋଟଦାନ କରିଛନ୍ତି ଭୋଟରମାନେ। ଏବଂ ଯେଉଁଭଳି ଭାବରେ ଆଜି ଉତ୍ସାହ ଲୋକଙ୍କ ଭିତରେ ଦେଖାଯାଇଛି, ଭୋଟରଙ୍କ ଭିତରେ ଦେଖାଯାଇଛି, ସେଇଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମାନେ ବିଧିବଦ୍ଧ ଭାବରେ 60% ଗୋଟାଏ ପର୍ଯ୍ୟନ୍ତ ସୂଚନା ରହିଥିଲା ଯେ 60% ମତଦାନ ହାର କଥା କୁହାଯାଉଥିଲା, ଏହି ମାତ୍ରା ବଢ଼ିପାରେ, କାରଣ ପରବର୍ତ୍ତୀ ସମୟରେ ଅଧିକ ଚିତ୍ର ସ୍ପଷ୍ଟ ନିଶ୍ଚୟ ହେବ। ଏବଂ ସ୍ୱାଭାବିକ ଭାବରେ ତା ଭିତରେ ମହିଳାମାନଙ୍କର ଭିତରେ ଯଥେଷ୍ଟ ଉତ୍ସାହ ପରିଲକ୍ଷିତ ହୋଇଥିଲା, କେମିତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ନିଜର ନେତା ନିର୍ବାଚିତ କରିବେ।